ଚମ୍ପୁଆ ଏନ୍ଏସି ଓ ପଞ୍ଚାୟତରେ ବଣ୍ଟା ହେଲା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। କେନ୍ଦୁଝର ଚମ୍ପୁଆ ଏନ୍ଏସିର ମହତାବ ଉଚ୍ଚ ବିଦ୍ୟାଳୟଠାରେ ଏକ ବଢ଼ାନ୍ୟ ଉତ୍ସବ ମାଧ୍ୟମରେ ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ ଓ ଚମ୍ପୁଆ ଥାନାଧିକାରୀ ଗଗନ ବିହାରୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଓ ଏହାର ବ୍ୟବହାର ଉପରେ ମତ ଦେବା ସହିତ ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ ବୋଲି କହିଥିଲେ। ଏହାଦ୍ୱାରା ସାଧାରଣ ରାସନ କାର୍ଡ ଥିବା ଲୋକେ ଏହି ସେବା ପାଇପାରିବ। ସାଧାରଣ ପରିବାରରେ କାହାର ଦେହ ଖରାପ ହେଲେ ଅନେକ ପ୍ରକାରର କଷ୍ଟ ସହିତ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ। ଏହି କାର୍ଡ ମାଧ୍ୟମରେ ଉନ୍ନତ ଚିକିତ୍ସା ପାଇବା ସହିତ ଉପରୋକ୍ତ ଆର୍ଥିକ ସମସ୍ୟା ଦୂର କରାଯାଇପାରିବ ବୋଲି ଶ୍ରୀ ପ୍ରୀତିମୟ ସୂଚନା ଦେଇଥିଲେ। ଚମ୍ପୁଆ ଏନ୍ଏସିରେ ଚକ୍ଷୁ ସ୍କାନିଂ କରି 1257 ଜଣଙ୍କୁ ଏହି କାର୍ଡ ପ୍ରଦାନ କରାଯିବାକୁ ଥିବାବେଳେ ଆଜି କାଳିକା ପ୍ରସାଦ, ରିମୁଳି ଓ ପର୍ଶଳା ପଞ୍ଚାୟତରେ ଏହା ବଣ୍ଟନ କରାଯାଇଛି।
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ଯେଉଁ ବଣ୍ଟନ ହେଇଛି, ସେଇ କାର୍ଡ ଯୋଜନା ଆମର ମୁଖ୍ୟତଃ ଆମେ ମେସେଜ ଅନୁଯାୟୀ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବାକୁ ମୁଁ କେବଳ ସେଇଟାକୁ ଉଦ୍ଧୃତ କରୁଛି ଯେ ବାସ୍ତବରେ ଯେତେବେଳେ ଗୋଟେ କୌଣସି ପ୍ରକାର ବହୁତ ବଡ଼ ବ୍ୟାଧିରେ ପରିବାରର ଯେକୌଣସି ବ୍ୟକ୍ତି ପଡ଼ିଥାଏ, ତାକୁ ବଞ୍ଚିବା ପାଇଁ ପରିବାର ସର୍ବସ୍ୱାନ୍ତ ହୋଇଯାଏ। ଗୋଟେ ପରିବାରର ସମସ୍ତ ସଞ୍ଚିତ ଧନ ସେ ବାଟେ ପଳାଏ, ସେ ପରିବାରର ଭବିଷ୍ୟତ ପୁରା ଅନ୍ଧକାର ହେଇଯାଏ। ତାପରେ ସେ ଲୋକ ବା ପରିବାରର ମେମ୍ବର ବଞ୍ଚୁ ବା ନ ବଞ୍ଚୁ, କିନ୍ତୁ ଭବିଷ୍ୟତରେ ସେ ପରିବାରର ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଯାଏ, ଛୋଟ ମୋଟ ବ୍ୟବସାୟ ଥିଲେ ବୁଡ଼ିଯାଏ, ଆଉ ତାଙ୍କର ସବୁକିଛି ସାଧନ ସବୁ ସରିଯାଏ। ତେଣୁ ଏଇଥିରୁ ବଞ୍ଚିତ ଯେଉଁମାନେ ଅଛନ୍ତି, ଯେଉଁମାନେ ରେସନ କାର୍ଡ ହୋଲ୍ଡର, ସେମାନଙ୍କ ଏଇ କାର୍ଡ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଦିଆଯାଇଛି, ମହିଳାମାନଙ୍କୁ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ, ଆଉ ଯେଉଁମାନେ ସାଧାରଣ ପରିବାରର ମେମ୍ବରମାନଙ୍କୁ ଅପ୍ ଟୁ ଲିମିଟେଡ୍ ଆମାଉଣ୍ଟ ପର୍ଯ୍ୟନ୍ତ, କୌଣସି ପ୍ରକାର ବିଶେଷ ରୋଗ ହେଲେ ସେମାନଙ୍କୁ ସେଇଥିରୁ ଆମେ ଆମର ଓଡ଼ିଶାରେ 200ଟି ହସ୍ପିଟାଲରେ ସେମାନେ ସ୍ୱତନ୍ତ୍ର ଚିକିତ୍ସା ହେଇପାରିବେ, ସରକାରୀ ଆଉ ବେସରକାରୀ। ସେଥିରେ ଏଇ କାର୍ଡ଼ଟି କାର୍ଯ୍ୟ କରିବ ଏବଂ ସେଥିରେ ଅପ୍ ଟୁ ଲିମିଟେଡ୍ ଆମାଉଣ୍ଟ ରେକମେଣ୍ଡେସନରେ ସେମାନେ ସେଥିରେ ବହୁତ ସେଥିରୁ ଉପକୃତ ହେଇପାରିବେ।
କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।